ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଯେମିତିକି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC ହେଇଗଲା କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥାଏ ଆପଣମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ଟାଇମ୍ ସେଭ୍ ହେବା ସହିତ ଆପଣ ସବୁଗୁଡ଼ିକ ସୂଚନା ଆପଣ ଗୋଟେ ଭିଡ଼ିଓରେ ପାଇପାରିଥାନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ବେନିଫିଟ୍ ରହିବ। ତେବେ ଚାଲନ୍ତୁ, OSSC ତରଫରୁ ଆଜିର ପ୍ରଥମ ଅପଡ଼େଟ୍ କ'ଣ ଅଛି ଦେଖିନେବା। ଗୋଟେ ଭ୍ୟାକେନ୍ସି ଆସିଛି ଆପଣଙ୍କର OSSC ତରଫରୁ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ବି ସାରିଛି। ତେବେ ଚାଲନ୍ତୁ, ଯେହେତୁ ତାକୁ ଆଉଥରେ ଦେଖିନେବା ଯେଉଁ ଭିଡ଼ିଓ ହେଉଛି। ତ ଏ ହେଉଛି ଫାର୍ମାସିଷ୍ଟର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ୟାକୁ ସ୍ପିଡ଼ରେ ଟିକେ କହିବି, କାରଣ ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ୟାର ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଭ୍ୟାକେନ୍ସି ଆପଣଙ୍କର ଫର୍ଷ୍ଟ ପକେଇବେ 28/8/2023ରୁ 25/9/2023 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ 28/9/2023 ଆପଣ ସବମିସନ୍ ରହୁଛି, ଠିକ୍ ଅଛି। ଏଡ଼ିଟିଂ ଯଦି କରିବାକୁ ଚାହୁଁଛନ୍ତି, ଯଦି ଭୁଲ ଅଛି, 1/10/2023 ହେଉଛି ଆପଣ ଲାଷ୍ଟ ଡେଟ୍, ଠିକ୍ ଅଛି। ସେପ୍ଟେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ହେଉଛି ଏଡ଼ିଟିଂ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। OSS ସାଇଟ୍ରେ ହିଁ ପକେଇବେ। ଫାର୍ମାସିଷ୍ଟ ଆପଣଙ୍କର 23ଟା ଅଛି ଗ୍ରୁପ୍ ସିର, ଆଉ ଗୋଟେ ଫାର୍ମାସିଷ୍ଟ ଅଛି ୱାନ୍ର। ଦୁଇଟା ଡିପାର୍ଟମେଣ୍ଟରୁ ଆସିଛି, ଗୋଟେ Director of Prison and Correctional Service of Odisha, ଆଉ ଗୋଟେ ଆସିଛି Director of Printing and Stationery Publication Odisha, Cuttack. Pay matrix ଯଦି କହିବେ ଆପଣ, ଲେଭେଲ୍ 7 ORSP 2017 ଅନୁସାରେ ହିଁ ଦୁଇଟା ରହୁଛି, ରାଇଟ୍। ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ, ଇଏ ହେଉଛି ଆପଣଙ୍କର ଡିଟେଲ୍ସ ଭ୍ୟାକେନ୍ସି, ଯେଉଁଥିରେ ଆପଣଙ୍କର 23ଟା ଅଛି ଭ୍ୟାକେନ୍ସି ଆପଣଙ୍କର ଫାର୍ମାସିଷ୍ଟ ଆପଣଙ୍କର ଯେଉଁଟା ପ୍ରିଜନ୍, ଆଉ ଏଟାରେ ହେଉଛି ଡାଇରେକ୍ଟରେଟ୍ ଗୋଟେ ଭ୍ୟାକେନ୍ସି ରହୁଛି। କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଏଠି ଡିଭାଇଡ଼ କରିଦିଆଯାଇଛି, ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, ଠିକ୍ ଅଛି। ଏଲିଜିବିଲିଟି ଯେମିତିକି ସିଟିଜେନ୍ସ ଅଫ୍ ଇଣ୍ଡିଆ, ଏସବୁ ତ ଆପଣଙ୍କର ରହିବ। ଓଡ଼ିଆ ମିଡ଼ିୟମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବେ, ଏଟା ଠିକ୍ ଅଛି। କିନ୍ତୁ ଏଥିରେ ଆପଣଙ୍କ ଯଦି ୱାନ୍ରେ ରହୁଛନ୍ତି, +2, ତା ସହିତ ମିନିମମ୍ ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର, ୱିଥ୍ ଆପଣମାନେ ନେମ୍ ବି ଆପଣଙ୍କ ଷ୍ଟେଟ୍ ଫାର୍ମାସି କାଉନସିଲରେ ରେଜିଷ୍ଟର ହେଇଥିବା ଦରକାର, ରାଇଟ୍। ଏବେ ହେଉଛି pharmacist under Director Printing Station ହେଉଛି ପବ୍ଲିକେସନ୍ ଓଡ଼ିଶାରେ matriculation with diploma in pharmacy ଥିବା ଦରକାର। ସରିଗଲା। ହଁ, ଏଜ୍ ଲିମିଟ୍ ଦୁଇଟା ଯାକ 18ରୁ 38 ବର୍ଷ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣମାନେ କୌଣସି ଦେବାକୁ ପଡ଼ିବନି। ହଁ, 18ରୁ 38, 5 ବର୍ଷ ରିଲାକ୍ସନ୍ SC, ST, SEBC ବାସ୍ ଓମେନ୍ କ୍ୟାଣ୍ଡିଡେଟ୍ଙ୍କୁ ମିଳିଯିବ, ଠିକ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯଦି 9000 ଅଧିକ ପିଲା ଆପ୍ଲାଏ ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କୁ ପ୍ରିଲିମ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ପ୍ରିଲିମ୍ ପାଇଁ ବି ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ ଆମର ଏଠୁ। DI ହେଇଗଲା ଆପଣଙ୍କର, ମ୍ୟାଥମେଟିକ୍ସ, ରିଜନିଂ କେମିତି ପ୍ରାକ୍ଟିସ୍ କରିବେ ମୁଁ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ଆଗକୁ ଚାଲନ୍ତୁ। ବର୍ତ୍ତମାନ ମେନ୍ ରିଟନ୍ ଏକ୍ଜାମ୍ 200 ମାର୍କ ରହିବ, ଯେଉଁଟାକି ଆପଣଙ୍କର ସିଲାବସ୍ ମେନସନ୍ ଅଛି ଏଠି, ଠିକ୍ ଅଛି। ପ୍ରିଲିମ୍ରେ DI, mathematics, reasoning ହିଁ ରହିବ। ଯଦି ପ୍ରିଲିମ୍ ହେଉଛି, 9000 ଅଧିକ ପିଲା ଯଦି ଆପ୍ଲାଏ କରୁଛନ୍ତି, ପ୍ରାୟତଃ 9000 ଅଧିକ ପିଲା ହିଁ ଥିବେ। ପୋଷ୍ଟ ଯେତେ କମ୍ ଥାଉ, ପିଲା ଫାର୍ମାସିଷ୍ଟ ପିଲା ଅଛନ୍ତି, 9000 ଅଧିକ ଅଟୋମେଟିକଲି ଆସିଯିବେ, ଠିକ୍ ଅଛି। ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତେ ଆପ୍ଲାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ହେଉଛି ଆପଣଙ୍କର ପ୍ରିଲିମ୍ର ସିଲାବସ୍, ଠିକ୍ ଅଛି। କରେଣ୍ଟ ଇଣ୍ଟରେଷ୍ଟ ରହୁଛି, current national logical reasoning, data interpretation ରହୁଛି। ଇଏ ହେଉଛି ଆପଣଙ୍କର ମେନ୍ ପାଇଁ, ଠିକ୍ ଅଛି। ବାସ୍, ଏତିକି ଥିଲା ଆପଣଙ୍କର ଗୋଟେ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍କୁ ଚାଲନ୍ତୁ ଥରେ ଦେଖିନେବା। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କ ପାଇଁ, notice regarding final answer key of main written examination ATO। Notice regarding final answer key ଆପଣଙ୍କର ATOର ଯେଉଁ ମେନ୍ ରିଟିନ୍ ହେଇଥିଲା, ତାର ଆସିଯାଇଛି, ଠିକ୍ ଅଛି। ଆପଣମାନଙ୍କର PDF ଏଇଠି ପ୍ରୋଭାଇଡ଼ କରାଯାଇଛି, PDFଟି ଆପଣମାନେ ଦେଖନ୍ତୁ। ତ ଆପଣ ଲଗ୍ଇନ୍ କରିକି ଆପଣ ୟୁଜର୍ ID, password ଦେଇ କରିପାରିବେ ବା ଫରଗେଟ୍ ପାସୱାର୍ଡ଼। କେତେ ପର୍ଯ୍ୟନ୍ତ ଆପଣଙ୍କର ରହିବ? 26/6 ଭିତରେ ଆପଣମାନଙ୍କର ଦେଖିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ରହିବ, ଠିକ୍ ଅଛି, ବୁଝିଗଲା। ଚାଲନ୍ତୁ, 26/8 ପର୍ଯ୍ୟନ୍ତ, ଅଗଷ୍ଟ 26/8। ଦୁଇଟା ଅପଡ଼େଟ୍ ଥିଲା OSS ତରଫରୁ। ଏବେ ଯିବା ଚାଲନ୍ତୁ OPSC। OPSCକୁ ଯିବା ପୂର୍ବରୁ ଗୋଟେ ଆପଣଙ୍କ ଇନଫର୍ମେସନ୍ ରହିବ, ଯଦି OSSCର ଆପଣମାନେ ରିଜନିଂ, ମ୍ୟାଥମେଟିକ୍ସ ଆଉ ରହିଲା DI practice କରିବାକୁ ଚାହୁଁଛନ୍ତି, ତାର PDF ଆପଣମାନେ ଆମଠାରୁ ନେଇପାରିବେ, ଯେଉଁଟାକି ଆପଣଙ୍କୁ ସବୁଗୁଡ଼ିକ 30 ଟଙ୍କା 30 ଟଙ୍କା ରହୁଛି। କିନ୍ତୁ ତିନିଟା ଯାକ ଯଦି ନେଉଛନ୍ତି, 80 ରୁପିଜ୍ରେ ଆପଣ ପରଚେସ୍ କରିବେ। କେମିତି ପରଚେସ୍ କରିବେ? ନମ୍ବର ନୋଟ୍ କରନ୍ତୁ, 8457, ଗୋଟେ ମିନିଟ୍, 8457070145। ଏଇ ନମ୍ବର ଆପଣ ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ଏଇଥିରେ ହ୍ୱାଟ୍ସଅପ୍ କରିଦେବେ, ଆପଣଙ୍କୁ 6ରୁ 7 ଘଣ୍ଟା ଭିତରେ PDF provide କରିଦିଆଯିବ, ଠିକ୍ ଅଛି। ଇଏ ଥିଲା ଗୋଟେ ଇନଫର୍ମେସନ୍। ଏବେ ଚାଲନ୍ତୁ OPSC ତରଫକୁ ଯିବା। OPSCର କଥା ଯଦି କହିବି, OPSCରେ ଆପଣମାନଙ୍କର ଗୋଟେ ହିଁ ଅପଡ଼େଟ୍ ଆସିଛି, ଠିକ୍ ଅଛି। OSSର ଆଉ ଗୋଟେ ଅପଡ଼େଟ୍ କଥା କହୁଛି, କାଲି ଯେଉଁଟା ଆସିନଥିଲା, ଆଜି ମୁଁ ତାର ଭିଡ଼ିଓ ବି କରିଛି। ଅମିନର ଆନ୍ସର୍ କି ଆସିଛି, ତାକୁ ଦେଖିନେବେ, ଠିକ୍ ଅଛି। ଏବେ ଚାଲନ୍ତୁ OPSC। ମାନେ କାଲି ଆସିଛି, କିନ୍ତୁ ଲେଟ୍ ନାଇଟ୍ ଆସିଛି, କାଲି ଆସିନଥିଲା, ସକାଳୁ ସକାଳୁ ଆସିଛି ଆପଣଙ୍କର 11ଟା ପରେ ତ କାଲି ଆସିଛି, କାଲି ଆସିଛି, କାରଣ କାଲି 11ଟା ପରେ ଭିଡ଼ିଓ କରିଥିଲା। ଆଜି ବହୁତ ଜଲ୍ଦି ଆହୁରି କରିଛି, 9ଟା 10-12 ହେଇଛି ବର୍ତ୍ତମାନ। ଅପଲୋଡ଼ ହେବାର ହେଇପାରେ 15-20 ମିନିଟ୍ ଲେଟ୍ ହେବ, କିନ୍ତୁ 9ଟା 12 ହିଁ କରିଛି, ଠିକ୍ ଅଛି।
ଲାଇଭ୍ ମୁଁ କରେନି, କାରଣ ଆପଣଙ୍କର ଲାଇଭ୍ରେ ଆପଣଙ୍କ ଟାଇମ୍ ହିଁ ଅଧିକ ୱେଷ୍ଟ ହେବ। ସେଥିପାଇଁ ମୁଁ ଆପଣଙ୍କର ଡାଇରେକ୍ଟ ୟାକୁ ରେକର୍ଡ଼ିଂ କରିକି ଅପଲୋଡ଼ କରେ। ଠିକ୍ ଅଛି, ତ 9ଟା ବର୍ତ୍ତମାନ 13 ହେଇଛି, ହେଇପାରେ 15 ମିନିଟ୍ ଭିତରେ ଆପଣଙ୍କୁ ଆଭେଲେବୁଲ୍, 9:30 ଭିତରେ ଆଭେଲେବୁଲ୍ ହେଇଯିବ। ଆଜି ବହୁତ ଫାଷ୍ଟ ଅଛି, ଠିକ୍ ଅଛି, କିନ୍ତୁ କାଲି ଲେଟ୍ ହେଇଥିଲା। 9ଟା ପରେ ମାନେ କେଉଁଦିନ 10ଟା ବି 11ଟା ବି ଆପଣଙ୍କର ହେଉଛି ଅପଲୋଡ଼ ହେଲା ବେଳେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଥିଲେ ଲେଟ୍ ହୁଏ। ଠିକ୍ ଅଛି, ଫ୍ରି ହିସାବରେ ମୁଁ କରିଦେବ। ଦେଖନ୍ତୁ, ଛାଡ଼ନ୍ତୁ, ଏଟା ହେଉଛି written examination for the notice require post of dental surgeon ପାଇଁ। ଠିକ୍ ଅଛି, ଆପଣଙ୍କର written examination requirement post of dental surgeon ପାଇଁ ଆପଣଙ୍କର ଆସିଛି ପିଡ଼ିଏଫ୍ଟି। ପିଡ଼ିଏଫ୍ଟି ଚାଲନ୍ତୁ ଟିକେ ଡାଉନଲୋଡ଼ କରିକି ଦେଖିନେବା। ଠିକ୍ ଅଛି, ଆପଣମାନେ କହିବେ ଏଟା ଆମର କୌଣସି ଦରକାର ନାହିଁ। ଦେଖନ୍ତୁ, କିଏ ଡେଣ୍ଟାଲ ପାଇଁ ପକେଇଛି, କିଏ ପକେଇ ନଥିବ, ସମସ୍ତ ପାଇଁ। ସେଇଥିପାଇଁ ତ ମୁଁ ଏଥିରେ ଆପଣ ଗୋଟେ ଭିଡ଼ିଓରେ ସବୁ OSSC, OSSSC office ସବୁ ଅପଡ଼େଟ୍ ଦେଇଥାଏ। ଯେଥିରେ ଗୋଟେ ପିଲା ବି ଆପ୍ଲାଏ କରିଥିବେ, ସେ ବି ଜାଣିପାରିବେ, ସମସ୍ତେ ମାନେ ଜାଣିପାରିବେ। ସେଇଥିପାଇଁ ଏଇ ଭିଡ଼ିଓ କେବଳ ଉଦ୍ଦେଶ୍ୟ, ଆଉ କିଛି ନୁହେଁ। କାରଣ ଗୋଟେ ଗୋଟେ ପୋଷ୍ଟ ଅଛି, ତାର ଭିଡ଼ିଓ ହିଁ ଆସେନି, କାରଣ ପିଲା ବହୁତ କମ୍ ପକେଇଥାନ୍ତି। ଗୋଟେ ଦୁଇଟା ପିଲା ପକେଇଥିବେ, ତ ତାର କାହିଁ ଭିଡ଼ିଓ ହେବ ଆଉ ଭ୍ୟୁ ତ ଯିବନି, ସେଥିପାଇଁ କରନ୍ତିନି। ମୁଁ ସେଥିପାଇଁ ୟାର ସବୁ ଅପଡ଼େଟ୍ ଗୋଟେ ଭିଡ଼ିଓ ଦିଏ। ଠିକ୍ ଅଛି, ଛାଡ଼ନ୍ତୁ ଏ କଥା। ଦେଖନ୍ତୁ, it is inform that all the concern written examination requirement post of dental surgeon, ଠିକ୍ ଅଛି, ଜୁନିୟର ବ୍ରାଞ୍ଚ ଗ୍ରୁପ୍ ଏ। ଠିକ୍ ଅଛି, ବର୍ଷରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ, 24/3, 24/9/2023ରେ ଆପଣମାନଙ୍କର ଏକ୍ଜାମ୍ ହେବ। କେତେଟାରୁ କେତେଟା ଯଦି କହିବି, 10, ସଣ୍ଡେ ଫ୍ରମ୍ 10ଟାରୁ 1 ପର୍ଯ୍ୟନ୍ତ। ଠିକ୍ ଅଛି, ହଁ, ସେ କଥା। ଆଉ 10ଟାରୁ 2ଟା ପର୍ଯ୍ୟନ୍ତ ମିଳିବ PWD କ୍ୟାଣ୍ଡିଡେଟ୍ମାନଙ୍କୁ। ଠିକ୍ ଅଛି, details programme venue shall be notified later. ତାପରେ ଆପଣଙ୍କୁ ପୁଣି ଜଣାଇଦେବ କେଉଁ ଜାଗାରେ ଆପଣ କ'ଣ ଅଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଏଇ ସାଇଟ୍ରୁ ହିଁ ଡାଉନଲୋଡ଼ କରିବେ। ବୁଝିଗଲା? ବୁଝିଗଲା ତ? ଠିକ୍ ଅଛି, 24/9ରେ ଆପଣଙ୍କର ଏକ୍ଜାମ୍ ଅଛି, ବାସ୍ ଏତିକି କଥା। ଆଉ OPSC ତରଫରୁ ଯଦି କହିବି, କିଛି ଅପଡ଼େଟ୍ ନାହିଁ। ବର୍ତ୍ତମାନ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, OSSSC ତରଫରୁ କ'ଣ ଅପଡ଼େଟ୍ ଅଛି? OSSSC ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ 9ଟା 14 ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ଯଦି ଲେଟ୍ ନାଇଟ୍ରେ ଆସୁଛି, ତା ପାଇଁ ଭିଡ଼ିଓ ଆସିବ, ବା ତାଠୁ ଅଧିକ ଲେଟ୍ ଆସିଲେ ସକାଳେ ଆପଣ ତା ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି। ତାର କ୍ୟାଲେଣ୍ଡର ଯାହା ଥିଲା ସେମ୍ ଅଛି। କିଛି LI ପାଇଁ, RI ପାଇଁ, କିଛି ପାଇଁ କିଛି ଅପଡ଼େଟ୍ ଆସିନି। ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଯଦି ଆପଣ ଲାଗିଲା କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରୁଛି, ଆଉ ଆଗକୁ ବି ଏମିତି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ। ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.